ଆଜି ଖରାପ ହେଇଯାଉଛି ସମାଜ କିଛି କିଛି ଝିଅ ପାଇଁ, କାହିଁକିନା ସେମାନେ ପଇସାକୁ ବେଶୀ ଭଲ ପାଉଛନ୍ତି। ମାନେ କଣ କହିଲେ, ପଇସାକୁ ବାହା ହେବା ପାଇଁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି, ପଇସା ଭଲ ପାଉଛନ୍ତି। ଆଉ ତାଙ୍କୁ ଯିଏ ବାହା ହେବା କଥା କହିବେ, ସେ କଥା ତାଙ୍କୁ ଓଏ ନେବାଟା ଠିକ।
ମୁଁ କହିପାରିବିନି ସେଇଟା, ମୁଁ ଡିସାଇଡ୍ କରିବାକୁ କିଏ ତ ମତେ ଜଣା ନାହିଁ କିଏ ଫ୍ୟାନ୍ ୟା ଫିର୍ କ'ଣ।
ଓକେ, କେମିତି ଆପଣଙ୍କର ଏଇ ସୁଟିଂ କେମିତି ଥିଲା, ଏକ୍ସପିରିଏନ୍ସ କଣ ସେୟାର?
ବହୁତ ହି ଭଲ ଥିଲା। ବାବୁ ଭାଇ ପ୍ରଡକ୍ସନ ମାନେ କିଛି କହିହବନି, ଘର ସେ ତମେ ଆରାମସେ କିଛି ବି କରିପାରିବ, ସୁଟ୍ କରିପାରିବ, ଆରାମସେ ବିନ୍ଦାସରେ ସୁଟ୍ କରିପାରିବ।
ଆଚ୍ଛା, କୋଉ ସିନ୍ଟା ଆପଣଙ୍କ ଫେଭରେଟ୍ ଏଇ ସୁଟିଂ?
ମୋର ଯୋଉ ସିନ୍ଟା ଫେଭରେଟ୍, ସେ ସିନ୍ ପାର୍ଟ ମୋର ଆସିନି, ସେକେଣ୍ଡ ପାର୍ଟରେ ଆସିବ।
ସେକେଣ୍ଡ ପାର୍ଟ ଅଛି। ଓକେ, ଏଇ ଫାର୍ଷ୍ଟ ପାର୍ଟର କେଉଁ କେଉଁ ସିନ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗେ?
ଫାର୍ଷ୍ଟ ପାର୍ଟରେ ସିନ୍ ତ କହିବାକୁ ଗଲେ ସିନ୍ ହିଁ ନୁହଁ, ଟୋଟାଲ ମତେ ଭଲ ଲାଗିଲା, କାହିଁକିନା ମୁଁ ଯେତେବେଳେ ସକାଳୁ ଉଠିକି ଦେଖିଲି, ମୁଁ ସତରେ ଲେଟ୍ରେ ଉଠେ, ମୁଁ ଆରାମସେ 10ଟାରେ ଉଠେ, ମାମା ବହୁତ ବାଡ଼ାଏ। ତ ମୁଁ ଯେତେବେଳେ ଆଜି ରିଲିଜ ହେଇଗଲା, ମୁଁ ଦେଖିଲି ମାମା ଲଗେଇ ଦେଇଛି, ମୁଁ କହିଲି ବାহ। ମୁଁ ନିଜେ ବୁଝିପାରିଲିନି, ମୁଁ ଭଏସ ଡବ୍ ଦେବା ପାଇଁ ନିଜେ ଆସିଥିଲି, କିନ୍ତୁ ମୁଁ ନିଜେ ଜାଣିପାରିଲିନି କାହାଣୀ କ'ଣ ହେଇଛି।
ମାନେ ସେ ଆପଣ କେବେ ସତରେ କାହାକୁ ଧୋକା ଦେଇଛନ୍ତି?
ନା, ମୁଁ ଧୋକା ଦେଇନି କି ପାଇନି।
ଧୋକା ଦେଇନାହାନ୍ତି, ଧୋକା ପାଇନାହାନ୍ତି। ଆପଣ ବେଳ ତାହେଲେ ଭଲ ନାହିଁ। ଓକେ, ଏଇ ଯୋଉ ପ୍ରେମ ନାଁରେ ଝିଅମାନେ ବେଶୀ ଧୋକା ଦିଅନ୍ତି ନା ପୁଅମାନେ?
ଉଭୟ ଉଭୟଙ୍କୁ ଧୋକା ଦିଅନ୍ତି।
ନା ନା ନା, ଭୁଲ, ଏଗୁଡ଼ା ମୁଁ ଭୁଲ କହିବି, ଏଗୁଡ଼ା ମୁଁ ଭୁଲ କହିବି। ଭଉଣୀ ଏଗୁଡ଼ା କ୍ଷମା କରିବ। ଝିଅମାନେ ଆକ୍ଚୁଆଲି ଏବେ ଧର ଆଗରୁ ଥିଲା, ଏବେ 90% ଝିଅ ହେଇଗଲେଣି ଧୋକା ଦେବା। କାହିଁକି ନା ଆଜ୍ଞା ମୋ ସହିତ ହେଇଛି, ମୁଁ କଣ କହିବି, ଖାଲି ଭଉଣୀ ବୋଲି କହୁନି, କିନ୍ତୁ କୋଉ ଝିଅକୁ ମୁଁ ଅସମ୍ମାନ କରୁନି, କ୍ଷମା ମାଗୁଛି, ଆଗରୁ କହିଦଉଛି। କିନ୍ତୁ ମୋ ସହିତ ନା, ଭଉଣୀ ନୁହେଁ ଏଗୁଡ଼ା, ନା, ଯୋଉଟା ସତ ସତ ରିଅଲ। କିନ୍ତୁ ମୁଁ କହୁନି, ମୁଁ କି କୋଉ ଝିଅକୁ ବି କିଛି ଏମିତି କହୁନି। ମୁଁ ଯଦି କହୁଛି ମୋ କଥା ଖରାପ ଲାଗୁଛି କି କିଛି ଝିଅଙ୍କ ପାଇଁ ଆଜି ଖରାପ ହେଇଯାଉଛି ସମାଜ କିଛି କିଛି ଝିଅ ପାଇଁ, କାହିଁକିନା ସେମାନେ ପଇସାକୁ ବେଶୀ ଭଲ ପାଉଛନ୍ତି। ମାନେ କଣ କହିଲେ, ପଇସାକୁ ବାହା ହେବା ପାଇଁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି, ପଇସା ଭଲ ପାଉଛନ୍ତି। ଆଉ ତାଙ୍କୁ ଯିଏ ବାହା ହେବା କଥା କହିବେ, ସେ କଥା ତାଙ୍କୁ ଓଏ ନେବାଟା ଠିକ। କାହିଁକି ନା ଭାଇ ମୁଁ ଯେତିକିଟା ଦେଖିଲେଣି, ମାନେ ପିଲା ପଇସାକୁ ଭଲ ପାଉଛନ୍ତି, ସୁନାକୁ ଭଲ ପାଉଛନ୍ତି, ଗାଡ଼ି ଦେଖିକି ଭଲ ପାଉଛନ୍ତି, ଏ ଜିନିଷ କହୁଛନ୍ତି। କିନ୍ତୁ ବାହା ହେବା କଥା କହିଲେ ତୁ କିଏ ନା ମୁଁ କିଏ। ମୁଁ କହୁନି ସବୁ ଝିଅ କଥା କହୁନି, କାହିଁକିନା ଯୋଉମାନେ ମିଡ଼ିଆ ଭାଇମାନେ ଆପଣମାନେ ଦେଖୁଛନ୍ତି, କ୍ଷମା ମାଗି ଦଉଛି, ଭଉଣୀମାନେ କାନ ଧରି ଭୁଲ ମାଗୁଛି, କିନ୍ତୁ ଯୋଉଟା ରିଅଲ ଫ୍ୟାକ୍ଟ ମୁଁ ସତ କଥା କହୁଛି, କାହିଁକିନା ମୋ ଲାଇଫ ସହିତ ଆଜ୍ଞା ଘଟିଛି।
ଏଇ କଥାକୁ କେମିତି ଟାଳିବେ ବାରିଶ ଭାଇଙ୍କର
ସମସ୍ତଙ୍କର ନିଜ ନିଜର ଏକ୍ସପିରିଏନ୍ସ ଅଛି। ଯେମିତି ମୋର ମୂଳରୁ ନାହିଁ, ତାଙ୍କର କିଛିଟା ଏକ୍ସପିରିଏନ୍ସ ଅଛି, ଆଉ ମୁଁ କ'ଣ କହିପାରିବି?
ନା, ସବୁ କହିଲିନି ଆଜ୍ଞା, ସବୁ ଝିଅ ସମାନ ନୁହେଁ। କିଛି ଝିଅଙ୍କୁ ନେଇକି ସମାଜ ଆଜି ଖରାପ ହେଇଯାଉଛି।
ଆଚ୍ଛା ଇଏ ବାରିଶ, ଆପଣ ବି ତ ଦି ଦିଟା ଧୋକା ଦେଇଛନ୍ତି।
ଦିଟା ନା ତିନିଟା ଧୋକା ଦେଇଛି, ତିନିଟା। ଆଉ ଗୋଟେ ମାସରେ 15ଟା ବାହା ହେଇଛି, ହଁ ନା ନାଇଁ ପଚାରନ୍ତୁ ଆପଣ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ହଁ।
ସତ ନା ନାହିଁ?
ସତ।
ଆପଣଙ୍କ ଭାଇ ଆପଣଙ୍କ ପୋଲ ଖୋଲିଦେଲେ।
ଭୁଲ କରିଦେଲେ, ହଁ, ଭାଇ ହେଇଛନ୍ତି, ଆଉ କ'ଣ କହିବି?
ଭାଇ ହେଲା ଭଗାରୀ।
ହଁ।
ଆଚ୍ଛା ମ୍ୟାଡ଼ାମ, ଆଜି କ୍ୟାରେକ୍ଟର, ଆପଣ କ୍ୟାରେକ୍ଟର ଅଛନ୍ତି, ଆମେ ଆପଣଙ୍କ କ୍ୟାରେକ୍ଟରକୁ ପଚାରୁଛୁ, ହେଲା କାହିଁକି ଏତେ ଧୋକା ଦଉଛନ୍ତି ମ୍ୟାଡ଼ାମ? ପୁଅମାନେ କଣ ଶସ୍ତା?
ଶସ୍ତା ତ ନୁହଁ, ବଟ୍ ଝିଅମାନଙ୍କର ବି କିଛିଟା ଫିଲିଙ୍ଗସ୍ ଥାଏ ଯୋଉଟା ପଳେଇ ଆସେ, ଆଉ କ'ଣ କରିବା?
ମାନେ ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କଣ ଲାଗେ, ଯୋଉମାନେ ଧୋକା ଦିଅନ୍ତି, ମାନେ ଯୋଉ କ୍ୟାରେକ୍ଟରଟି ଆପଣଙ୍କ ଝିଅ ମାନେ ଧୋକା ଦେଇଛି, ତାର ବି କଣ ନିଡ୍ ରହିଥିଲା, ସେ କାହିଁକି ଧୋକା ଦଉଛି?
ସମସ୍ତଙ୍କର ପର୍ସନାଲ ପର୍ସନାଲ ରିଜନ ଥାଏ ଧୋକା ଦବାର। ଯେମିତି ଭାଇ କହିଲେ ଝିଅମାନଙ୍କର ପଇସା ଥାଏ, ପୁଅମାନଙ୍କର ବି ପଇସା ଅଛି, ସେମିତି ବହୁତ ସାରା ରିଜନ ଅଛି ଧୋକା ଦବାର। କିଏ
ଆକ୍ଚୁଆଲି କଣ କହିଲେ, ଯିଏ ଲୁଟିଆ ଜାଣିଛି ଆଜ୍ଞା, ଲୁଟିଆ ଯିଏ ଇମୋସନାଲ ଆମ ଭଳିଆ ପଡ଼ିଯିବ କାନ୍ଦିବ ଆଜ୍ଞା। କାହିଁକିନା ମୁଁ କଣ କରେ, ସରଳ ବିଶ୍ୱାସ, ସମସ୍ତେ ବିଶ୍ୱାସ କରିଯାଏ, ମୋ ଫିଲିଙ୍ଗସଟା ଜଣେଇଦିଏ, ସେମାନେ କିନ୍ତୁ ଆଜ୍ଞା ମୋ ଫାଇଦା ନେଇଯାଆନ୍ତି।
ଭାଇ, ଆପଣଙ୍କ ଧୋକା ଖାଇଛନ୍ତି କେବେ? ମାନେ ସତରେ?
ସେଗୁଡ଼ା ତ ଆଜ୍ଞା କହିବିନି କଣ ଘଟିଛି ମୋ ସହିତ।
ତମେ କହିସାରିଲଣି।
ଆଉ ମୋ ସହିତ କଣ ଘଟିଛି ମୁଁ ତ କହିଲି ଆଜ୍ଞା, ଆଉ କଣ ହଉଛି ଆଜ୍ଞା ମୁଁ ଜାଣିଛି।
ଭାଇ, ଆମେ ଆପଣଙ୍କ ଆଖିରେ ଲୁହ ଦେଖିପାରୁଛୁ।
କଣ କରିବେ?
ଲୁହ କଥାରୁ ମନେ ପଡ଼ିଲା, ଯେତେବେଳେ ଆମେ ଭଏସ ଡବ୍ କରୁଥିଲୁ, ଭାଇ କାହାଣୀ ଦେଖି ତିନିଥର କାନ୍ଦିଛନ୍ତି।
ଆକ୍ଚୁଆଲି
ଏଇଟା ଭାଇଙ୍କର ରିଏଲ କାହାଣୀ ନୁହଁ ତ?
ନା, ରିଅଲ କାହାଣୀ ନୁହଁ।
ମୁଁ ଆକ୍ଚୁଆଲି ମୋ ସ୍ୟାଡ୍ ସଙ୍ଗ ଟିକେ ମୋତେ କରିବା ଆଜ୍ଞା ଭଲ ଲାଗେ। ତ ମୁଁ କଣ କହିଲେ ଘୁଷିଯାଏ, ମାନେ ସିନିୟର ଦେଖିଲା ବେଳକୁ ଆଙ୍କ ସହିତ କାନ୍ଦି ଆସିନି, ମୁଁ ଟିକେ କାନ୍ଦିବି, ବହୁତ ଇମୋସନାଲ ଲାଗେ ଆମକୁ। ମୁଁ ବାହାରେ ମୋତେ ଦେଖୁଥିବେ କି ରାଗିଟା କି କଣ କରିବ, କିନ୍ତୁ ଆଜ୍ଞା ବହୁତ ମୁଁ ଇମୋସନାଲ।
ଆପଣ ଯେମିତି ଦେଖାଯାଆନ୍ତି, କେହି ଭାବିବେନି କି ଆପଣଙ୍କର ବି ଗୋଟେ ସଫ୍ଟ ହାର୍ଟ ଥିବ, ସେଥିରେ ବି ଅନେକ
ସମସ୍ତେ ଆଜ୍ଞା କହୁଛନ୍ତି ମୁଁ ତ ଖରାପ, ସମସ୍ତେ ପାଇଁ ଆଜ୍ଞା ଖରାପ। ମୁଁ କହିଲି ଆଜ୍ଞା, ମୁଁ ତ ମୋ ଲାଇଫରେ ବ୍ୟାଡ୍ ଲକ୍ ନା କିଛି ମାନେ ଭଲ ଭାଇ ହେଇପାରିଲି ନା ଭଲ ପୁଅ ହେଇପାରିଲି ନା ଭଲ ବୟଫ୍ରେଣ୍ଡ ହେଇପାରିଲି, ମୋ ଲାଇଫ୍ ହିଁ ଆଜ୍ଞା ବର୍ବାଦ।
ନାଇଁ, ଭଲ ଭାଇ ହେଇଛ, ତମକୁ ଜଣା
ଏଇ ତ ଭଲ ଭଉଣୀଟି ଆପଣ ପାଇଛନ୍ତି ମାନସ।
ଭଲ ଭାଇ ହେଇଛ, ତମକୁ ଜଣା ପଡୁନି।
ଟିକେ ଭାଇଙ୍କୁ କହିଦିଅନ୍ତୁ ନା, ଆପଣ ଅଛନ୍ତି ତାଙ୍କ ପାଖରେ।
ମୁଁ ବା ସେୟା କହିଲି, ମୁଁ କହିଲି ଭଲ ଭାଇ ହେଇଛନ୍ତି, ଅଛି ଭଉଣୀ।
ଯେ ଗୋଟେ ଝିଅ ମାନେ ନ ପାଇଲେ ଯେ ପୁଅମାନଙ୍କ ଜୀବନ ବର୍ବାଦ ହେଇଯାଏ କି ମ୍ୟାଡ଼ାମ? ବିନା ଝିଅରେ ବି ତ ବଞ୍ଚି ହବ।
କେହି କାହା ପାଇଁ କାହା ଲାଇଫ ଅଟକି ଯାଏନି।
ନାଇଁ, କହିବି କାହା ବି ଲାଇଫ୍ ବି ମାନେ କିଛି ପିଲାଙ୍କ ପାଇଁ ଜୀବନ ବି କାହାର ପଳେଇବ ଭାଇ, ସିରିୟସଲି କାହା ପାଇଁ ଜୀବନ ପଳେଇବ। ମୁଁ ଏତିକି କହିବ, ମାନେ କହିବି ଝିଅମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କାହା ଫିଲିଙ୍ଗ ସହିତ ଆଜ୍ଞା ଖେଳନ୍ତୁନି।
ଭାଇ ଇମୋସନାଲ ହେଇଗଲେ।
ନା, ସିରିୟସଲି କାହା ଫିଲିଙ୍ଗ ସହିତ ଖେଳନ୍ତୁନି, କାହିଁକିନା କାହାର ଗୋଟେ ମନ ଥାଏ।
ମାନସ ଭାଇ,
ଭାଇ, ଆପଣଙ୍କର ଯେତେବେଳେ ଭିଡ଼ିଓଟି ରିଲିଜ ହେଇଛି,
ନାଇଁ, ବହୁତ ନାଇଁ, ବହୁତ ଖୁସି
ନା, ନା,
ଆପଣ କମେଣ୍ଟ ଦେଖିଲେଣି? କାଳେ ଆପଣଙ୍କ ଏକ୍ସ ଗର୍ଲଫ୍ରେଣ୍ଡ କମେଣ୍ଟ କରୁଥିବ।
ନା, ସେ ଦେଖ ଆଜ୍ଞା, ମତେ ବହୁତ ମାନେ କଣ କହିଲେ ତଳକୁ ମୁଁ କେମିତି ଆସେ, ଆଜି ବି ଯାହା ବି ମୁଁ ଠିଆ ହେଇଛି କେବଳ ବାବୁ ଭାଇ ପାଇଁ କି ପ୍ରେମ ପାଇଁ, ମୁଁ ବି ଓନ୍ ଭଏସରେ କରିଛି। କିନ୍ତୁ ଏତିକି ଖାଲି କହୁଛି, ମାନେ ଝିଅ ପିଲାଙ୍କୁ କାହାକୁ ଧୋକା ଦିଅନ୍ତୁ, କାହା ଫିଲିଙ୍ଗ ସହିତ ଖେଳନ୍ତୁନି। କାହିଁକିନା ମାନେ ଆପଣ ସିନା 2 ଦିନ ବୁଲିବେ, ସେ ପିଲା ତମ ସହିତ ଯୋଉ ଟାଇମ୍ କାଟିଥିବ ସେ ଜିନିଷଟା ମନେ ପଡ଼ିଯିବ। ସେ ଜିନିଷଟା ଭାବିଲା ଆଜ୍ଞା ମୁଁ କହିବି ଭଗବାନ ମୋ ସହିତ କାହିଁ କରନ୍ତି ଏ ଜିନିଷ ଗୁରା, ସେ ଜିନିଷ।
ଭାଇ, ଏତେ କଥା କହିଲେଣି, ଟିକେ ଖାଲି କହିଦେବେ କି କେମିତି ଧୋକା ପାଇଲେ?
ନା, ସେଇଟା ପର୍ସନାଲ ଯେତିକି ହେଲା ଆଜ୍ଞା କହିଲି।
ନାଇଁ, ମୁଁ ଆସିଥିଲି ଗୋଟେ ମଜା ଖୁସି।
ଆଉ କ୍ଷମା ମାଗୁଛି ମାନେ ଅଲ୍ ଓଡ଼ିଶାକୁ, ଯେତେକ ଭଉଣୀ ଦେଖୁଥିବେ ତ କ୍ଷମା ମାଗୁଛି, ଆକୁ ବି କ୍ଷମା ମାଗୁଛି, କାହିଁକିନା ଏଇ ଗୋଟେ ଝିଅ, ଗୋଟେ ନାରୀ, ଆକୁ ସମ୍ମାନ ଦେଲେ ଆଜ୍ଞା ସମ୍ମାନ ମିଳିବ। ମୋ ସହିତ ଘଟିଛି ଆଜ୍ଞା, ମୁଁ କହିଲି, ଯଦି କିଛି ଥାଏ କ୍ଷମା ମାଗୁଛି।
ମାନସ ଭାଇ, ମାନସ ଭାଇ।
ନାଇଁ, କମେଡି ମୁଁ ଟିକେ ଆସିକି କମେଡି ମୁଁ ଭାବିଲି ଟିକେ ତୁଷାରକୁ ଟିକେ କମେଡି ଫମେଡି କରିକି ଟିକେ ଏନ୍ଜୟ କରିବି। ଆସିଲା ଆସି ତାଙ୍କ ଆଖିରେ ଲୁହ ଦେଖିକି ମୋ ମୁଣ୍ଡ ଖରାପ ହେଲାଣି। ମୁଁ ଏବେ କହୁଥିଲି ନା, ବାରିଶର ପ୍ରେମ ଆଉ ଆମର ତୁଷାର ପ୍ରେମ କଣ ପ୍ରେମ କରିକି ତାଙ୍କ ଆଖିରୁ ଲୁହ ଦେଖିକି ମୁଁ ଆଉ ଆପଣମାନେ ଯାଇକି ଦେଖନ୍ତୁ ବାବୁ ଭାଇ ପ୍ରଡକ୍ସନର କୋଉ ଭଳିଆ ଫିଲ୍ମ ହେଇଛି। ମୁଁ କହୁନି ମ୍ୟୁଜିକ ଭିଡିଓ। ଆପଣ ଯଦି ସତରେ ଯଦି ଯାଇ ଦେଖିବାକୁ ଚାହୁଁଛନ୍ତି, ଯାଆନ୍ତୁ ବାବୁ ଭାଇ ପ୍ରଡକ୍ସନ ଦେଖନ୍ତୁ। ଯଦି ଫିଲ୍ମ ଭଳିଆ ନ ଲାଗିଲା ତାହେଲେ କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ ସତରେ ଫିଲ୍ମ କି ନାଇଁ। ବାସ୍, ଏତିକି, ଆଉ କିଛି ଦରକାର।
ଏଇଟା ତ ଫିଲ୍ମ ନା ଆଜ୍ଞା,
Okay, last.
ହଁ, ଏଟା ରିଏଲି ମ୍ୟୁଜିକ ଭିଡିଓ ଲାଗିଯାଉନି।
ସର୍ଟ ମୁଭି, ମ୍ୟୁଜିକ ଭିଡିଓ ନାହିଁ ଭାଇ, ଏଇଟା ସର୍ଟ
Short movie.
ତାପରେ ୱାନ୍ ଆସିଲା, ଟୁ ଅଲରେଡି ସୁଟିଂ ହେଇଗଲାଣି, ଆଉ ଥ୍ରୀ ପ୍ରୋସେସିଂ ରେ ଅଛି, ସିଏ ବି ଆସିଯିବ।
ମୁଭି ନା। ଥ୍ରୀ ବହୁତ ଜଲ୍ଦି ଆସିବ। ବିପତ୍ତି ଭାଇ କାଲି ତାଙ୍କର ଟାଇମ୍ ଦେଇ ସାରିଲା, ଫିଲ୍ମ ଚାଲିଛି, ଟାଇମ୍ ଦେଲେ ଆମେ ଆରମ୍ଭ କରିଦେବୁ ଥ୍ରୀଟା।
Okay, Baris.
Thank you, thank you.